ଆମେ ଭୋଟ ଦେବୁ, କାହିଁକି ଭୋଟ ଦେବୁ? ଆମର ଯଦି ଆମ ଇଚ୍ଛା ପୂରଣ ହଉନି, ସାଧାରଣ ଲୋକ ଯଦି ସେଥିରେ ସାଟିସ୍ଫାଇ ହେଇପାରୁନାହାନ୍ତି ସେ ଯୋଜନାରେ, ସେ ଯୋଜନା ରହିକି କ'ଣ ହବ? ସେ ଯୋଜନା ନବୀନ ସାର୍ ଏତେ ଯୋଜନା କରୁଛନ୍ତି, କୋଉ ଯୋଜନା, କ'ଣ ଯୋଜନା? ଆମ ରାସ୍ତା ଦେଖୁନାହାନ୍ତି, 25 ବର୍ଷ ହେଲାଣି ଏମିତି ଏଇ ରାସ୍ତାରେ ଆମେ ରହି ଆସୁଛୁ, ଛୋଟରୁ ବଡ଼ ହେଲୁଣି, ଏତେ ପାଠ ପଢିଲୁଣି, ଏମିତି ରାସ୍ତାରେ ଆମେ କାହିଁକି ଆଜି ଧାରଣାରେ ବସିଲୁ? ସେ ଯାହାଫଳରେ କି ଆମର ମୌଳିକ ଅଧିକାର ଛଡ଼େଇବାକୁ ବସିଲେଣି। ଯେ ଆମର ମୌଳିକ ଅଧିକାର କ'ଣ? ଆଗାମୀ କାଲି ନାଗରିକ ଗଢ଼ିବେ ଆମେ କେମିତି? ଛୁଆମାନଙ୍କୁ ଶିକ୍ଷିତ କଲେ ସିନା ଆମେ ନାଗରିକ ଗଢ଼େଇବୁ, ତ କେମିତି ଗଢ଼ିବୁ? ସେ ତ ମୂର୍ଖ କଲେ ଆମକୁ। ଆମ ଆଗାମୀ କାଲିର ଛୁଆ ପଢିବେ କୋଉଠି? ଆହୁରି 5 କିଲୋମିଟର ଯିବେ, କାଲି କହିବେ ସେ ପଳାଶବଣି ବନ୍ଦ ହବ, ତ ଆମ ଛୁଆ କ'ଣ 5 ଏତେ ଯଦି ଗୋଟେ ପ୍ରାଇଭେଟ ସ୍କୁଲ ଚଲେଇ ପାରୁছে, ସେ ମାଷ୍ଟର ଦେଇପାରୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ କାହିଁକି ଦେଇପାରୁନାହାନ୍ତି?
ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ଖାନୁଆ ପଞ୍ଚାୟତ ନୁରୁସାହି ଗ୍ରାମ 12 ନମ୍ବର ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ 400ରୁ ଅଧିକ ମତଦାତାମାନେ ଭୋଟ ବର୍ଜନ କରିଛନ୍ତି। ତେବେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ ଏହି ଗ୍ରାମରେ ବିଦ୍ୟାଳୟ, ରାସ୍ତା ଓ ପାନୀୟ ଜଳ ଭଳି ମୌଳିକ ଆବଶ୍ୟକତାର ଅସୁବିଧା ଯୋଗୁଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। କିନ୍ତୁ ନା ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଜନନେତାମାନେ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିବା କଥା କହିଛନ୍ତି।
ଆମର ସ୍କୁଲଟା ଯେଉଁ ନୁରିସାହି ସ୍କୁଲଟା ବନ୍ଦ ହେଇଯାଇଛି, ଯାହାଫଳରେ ଆମ ଛୁଆମାନେ ଏପଟେ ହରିପୁର ଗଲାବେଳକୁ 2.5 କିଲୋମିଟର, ସେପଟେ ପଳାଶବଣି ପଡ଼ୋଶୀ ଗଲାବେଳକୁ ସେପଟେ 2 କିଲୋମିଟର। ରାସ୍ତାଘାଟର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ନ କହିବା ଭଲ। ମାନେ ପେସେଣ୍ଟରେ ଗୋଟେ ଡାକ୍ତରଖାନାକୁ ଯିବା ପାଇଁ 108 ଆମ୍ବୁଲାନ୍ସ ମଧ୍ୟ ଆସିବା ପାଇଁ କେହି ରାଜି ହେଉନାହାନ୍ତି। ତେଣୁ ପ୍ରଥମ ମୌଳିକ ଅଧିକାର ହେଉଛି ଯେଉଁଟାକି ଶିକ୍ଷା ଅଧିକାର। ଆମ ଗାଁରେ ବର୍ତ୍ତମାନ ସୁଦ୍ଧା ପିଲା 30 ପାଖାପାଖି, 30 ତ ନିଶ୍ଚିତ ହେବେ। ତେଣୁ ସରକାରଙ୍କୁ, ବିଓ, ଡିଓ, କଲେକ୍ଟରଙ୍କୁ ମଧ୍ୟ ଆମେ ଜଣେଇଛୁ, ଲିଖିତ ଜଣେଇଛୁ, ହେଲେ ବି ବର୍ତ୍ତମାନ ସୁଦ୍ଧା ଫଳ ଶୂନ ହେଇଛି। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆମର ସ୍କୁଲ ଖୋଲା ହେବ, ସ୍କୁଲ ପଢ଼ା ଚାଲୁ ରହିବ, ତାପରେ ଆମେ ସମସ୍ତେ ଭୋଟ ଦେବୁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।